ଏ ଗୀତ ଆପଣଙ୍କୁ ଭକ୍ତିରସରେ ନିଷ୍ଣାତ କରୁଥିବ। ହେଲେ ଦର୍ଶକ ବନ୍ଧୁ, ଏ ଦୟଣା ଏବେ ମହାପ୍ରଭୁଙ୍କ ଲାଗି ଦୁର୍ଲଭ। ଠାକୁରଙ୍କ ନିତ୍ୟ ସେବାରେ ଏହା ଏବେ ବିଲୁପ୍ତ ପ୍ରାୟ ଗୁଳ୍ମ। କ୍ଲାଇମେଟିକ୍ ଚେଞ୍ଜ ବା ପରିବର୍ତ୍ତିତ ଜଳବାୟୁରେ ଏଠି ଏଗୁଡ଼ିକ ତିଷ୍ଠି ରହିବା ସମ୍ଭବପର ହେଉନାହିଁ। କିନ୍ତୁ ଏହାକୁ ବଞ୍ଚେଇ ରଖିବାକୁ ଶେଷ ପ୍ରଚେଷ୍ଟା ଏବେ ମଧ୍ୟ ଜାରି ରହିଛି।
ଦର୍ଶକ ବନ୍ଧୁ, ମୋ ପଛରେ ଆପଣ ଯେଉଁ ଶାଗୁଆ ଗୁଳ୍ମ ଗୁଡ଼ିକ ଦେଖୁଛନ୍ତି, ଏ ଗୁଳ୍ମ ଗୁଡ଼ିକର ନାଁ ହେଉଛି ଦୟଣା। ଦୟଣା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ଯେ ଦୟଣା କିଛି ବର୍ଷ ହେଲା ଶ୍ରୀମନ୍ଦିର ସେବାରେ ବିପୁଳ ପରିମାଣରେ ଲାଗିପାରୁନଥିଲା। କେବଳ ନୀତି ପାଇଁ କିଛି କିଛି ଦୟଣା ଆମର ବ୍ୟବହାର କରୁଥିଲେ ଏବଂ ବାଙ୍ଗାଲୋରରୁ କିଛି ବୁଦ୍ଧିଜୀବୀ ମାନେ, କିଛି ଯୁବକମାନେ ଦୟଣା ଯୋଗାଉଥିଲେ ଶ୍ରୀମନ୍ଦିର ସେବା ପାଇଁ। କିନ୍ତୁ ନିକଟରେ ଏହି ଦୟଣା ଗଛ ଓଡ଼ିଶାରେ ରୋପଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେହି ଯେଉଁ ଯୁବକମାନେ ବାଙ୍ଗାଲୋରରୁ ଦୟଣା ଚାରା ସମ୍ପର୍କରେ ଅବଗତ ହେଇଥିଲେ, ସେଇମାନେ ହିଁ ଏଠାରେ କୋରାପୁଟର ଏଇ ଯୋଉ ଆମର ଦେଖୁଛନ୍ତି କୋରାପୁଟର ଏଇ ଅଞ୍ଚଳରେ ସେମାନେ ଏଇ ଦୟଣାକୁ ପରୀକ୍ଷାମୂଳକ ଭାବେ ରୋପଣ କରିଥିଲେ, ଯାହା ଏବେ ଠିକ ଠାକ ଉଠିଛି ଏବଂ 2 ଇଞ୍ଚ ଲେଖାଏଁ ଗଛ ଉଠି ଯାଇଛି।
କିଛି ଏମିତି ମଣିଷ ଅଛନ୍ତି ଯେଉଁମାନେ ଏହାକୁ ବଞ୍ଚେଇ ରଖିବାକୁ ପ୍ରଚେଷ୍ଟା କରିଛନ୍ତି। ସୁଦୂର ବାଙ୍ଗାଲୁରୁର ମଞ୍ଜି ଆଉ ଚାରା ଆଣି ଏଠି ରୋପଣ କରିଛନ୍ତି। ଆଉ ଆପଣଙ୍କ ସମ୍ମୁଖରେ ଇଏ ସେଇ ପ୍ରଚେଷ୍ଟାର ଦୃଶ୍ୟ, ଦୟଣା ବଗିଚାର ଚିତ୍ର, ବାଙ୍ଗାଲୋରର ତପୋବନରୁ କୋରାପୁଟର ପଞ୍ଚବଟୀ।
ଆହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି। ଏଇଭଳି ଭାବରେ ଅତି ପ୍ରିୟ ହେଉଛି ଦୟଣା। ଆମର ସବୁଦିନ ଜଗନ୍ନାଥଙ୍କୁ ପୁରୀରେ ଦୟଣା ପିନ୍ଧାଯାଏ, କିନ୍ତୁ ବିଭିନ୍ନ କ୍ଲାଇମେଟିକ୍ ଚେଞ୍ଜ ଇତ୍ୟାଦି ଘଟିବାରୁ ସେ ଦୟଣା ଆଉ ଭଲ ଉତ୍ପାଦନ ହେଉନି। ଏଣୁ ଭକ୍ତମାନେ ପୁରୀରୁ, ପୁରୀ, ଭୁବନେଶ୍ୱର, ଏପରିକି ବାଙ୍ଗାଲୋରରେ ଜଣେ ଅଛନ୍ତି ଦେବଦତ୍ତ ସାହୁ ବୋଲି, ସମସ୍ତେ ଚେଷ୍ଟା କରି ଗୋଟେ ଦୟଣା ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ କରିଛନ୍ତି। ଆପଣଙ୍କର ସେଇଟା ହିଲି କ୍ଲାଇମେଟ୍ରେ ଭଲ ହେଉଛି ଏବଂ ଥଣ୍ଡା କ୍ଲାଇମେଟ୍ରେ ହେଉଛି।
କାହାଣୀ କିନ୍ତୁ ଏଇ ବାବୁଙ୍କଠାରୁ ଆରମ୍ଭ। ଏ ହେଉଛନ୍ତି ବାଙ୍ଗାଲୁରୁର ବ୍ୟାଙ୍କ ଚାକିରି କରିଥିବା ଦେବଦତ୍ତ ସାହୁ। ଘର କଟକ ଜିଲ୍ଲା ଚୌଦ୍ୱାରରେ। ବାହାରେ ରୁହନ୍ତି ସତ, ହେଲେ ଓଡ଼ିଆ ବୋଲି ମନ ତାଙ୍କର କାଳିଆ ପାଖରେ।
ଦିନେ ନିଜ ଘର ଠାକୁର ପୂଜା କରିବା ପାଇଁ ମୁଁ ଫୁଲ କିଣିବା ପାଇଁ ବଜାର ଯାଇଥିଲି। ଗୋଟିଏ ଫୁଲ ଦୋକାନରେ ଫୁଲ କିଣୁଥିବା ସମୟରେ ମୋର ଦୃଷ୍ଟି ଏକ ତୀବ୍ର ସୁଗନ୍ଧିତ ଦ୍ରବ୍ୟ ଉପରେ ପଡ଼ିଥିଲା। ସେ ଦ୍ରବ୍ୟଟି କ'ଣ ଜାଣିବା ପାଇଁ ମୁଁ ଦୋକାନୀ ଭାଇଙ୍କି ପଚାରିଥିଲି। ଦୋକାନୀ ଭାଇ ତାହା ଦବନମ ବୋଲି ମୋତେ କହିଲେ। ଦବନମ ଏହା ଏକ ମୋ ପାଇଁ ଜିଜ୍ଞାସାର ବିଷୟ ଥିଲା। ମୁଁ ନିଜ ଚେଷ୍ଟାରେ ଜାଣିବାକୁ ପାଇଲି କି ଦବନମ ହେଉଛି ପ୍ରକୃତରେ ସେଇ ଦିବ୍ୟ ଦୁର୍ଲଭ ଦୟଣା, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ, ଆଉ ମହାପ୍ରଭୁ ତାକୁ ନିଜେ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି।
ସମ୍ଭବତଃ ଏ ସଂଯୋଗ ମନୁଷ୍ୟକୃତ ନଥିଲା। ଆମର ବିଶ୍ୱାସ, ମହାପ୍ରଭୁ ନିଜ କାମ ନିଜେ କରନ୍ତି। ତୁଚ୍ଛ ମଣିଷମାନେ କେବଳ ଗୋଟିଏ ଗୋଟିଏ ମାଧ୍ୟମ, ଠିକ୍ ଦେବଦତ୍ତଙ୍କ ପରି। ଫୁଲ କିଣୁ କିଣୁ ଦୟଣା ବାସ୍ନା ତାଙ୍କୁ ଆମୋଦିତ କଲା। ଫୁଲ ଦୋକାନୀଙ୍କୁ ଠିକଣା ପଚାରି ଦେବଦତ୍ତ ଧାଇଁଲେ ଦୟଣା ସନ୍ଧାନରେ। ପାହାଡ଼ର ଛାତି ଚିରି ଦୌଡ଼ିଲା ତାଙ୍କ ଗାଡ଼ି। ଗନ୍ତବ୍ୟ ଥିଲା ତପୋବନ।
ଏହାପରେ ଦୟଣାର ସନ୍ଧାନ ପାଇଁ ମୁଁ ତପୋବନକୁ ଯାତ୍ରା କଲି। ତପୋବନ ମୋ ସ୍ଥାନଠାରୁ 225 କିଲୋମିଟର ଦୂର ହେବ। ମୁଁ ବାଇକ୍ ଯୋଗେ ଯାଇ ସେ ସ୍ଥାନରେ ପହଞ୍ଚିଲି। ସେଠାରେ ପହଞ୍ଚି ମୁଁ ଦେଖିଲି କି ସ୍ଥାନଟି ଅତ୍ୟନ୍ତ ଘଞ୍ଚ ଜଙ୍ଗଲ ଅରଣ୍ୟ ଭରା ଏକ ପାହାଡ଼ିଆ ଉପାନ୍ତିଆ ଜାଗା, ଆଉ ସେଠାରେ କିଛି ଜନଜାତି ସମ୍ପ୍ରଦାୟର ଲୋକମାନେ ବସବାସ କରୁଥାନ୍ତି। ମୁଁ ସେମାନଙ୍କ ସହିତ ଯୋଗାଯୋଗ କରି ଦୟଣାର ସ୍ଥାନ କେଉଁଠାରେ ଜାଣିବାକୁ ଚାହିଁଲି, କିନ୍ତୁ ତାଙ୍କର ଭାଷା ଆଉ ମୋ ଭାଷା ଭିତରେ ଅନେକ ପାର୍ଥକ୍ୟ ପ୍ରଭେଦ ଥିଲା। ସେମାନେ ମୋ କଥା ବୁଝିପାରୁନଥାନ୍ତି, ମୁଁ ମଧ୍ୟ ସେମାନଙ୍କର କଥା ବୁଝିପାରୁନଥାଏ। ଏହି ସମୟରେ ସେଠାରେ ଜଣେ ଲୋକାଲ ଭଦ୍ରବ୍ୟକ୍ତି, ସିଏ ମୋ ଠାରୁ ସମସ୍ତ କଥା ବୁଝିବାକୁ ଚେଷ୍ଟା କଲେ। ମୁଁ ତାଙ୍କୁ ମୋ କଥା କହିବା ପରେ ସିଏ ସେ ଜନଜାତି ଭାଇମାନଙ୍କୁ ତାଙ୍କ ଭାଷାରେ ମୋର ଆସିବାର କାରଣ ବୁଝେଇକି କହିଲେ। ଏହାପରେ ମୁଁ, ସେ ଜଣେ ଭଦ୍ର ବ୍ୟକ୍ତି ଆଉ କିଛି ଜନଜାତି ଭାଇଙ୍କୁ ଧରି ଆମେ ତପୋବନରେ ଯେଉଁଠାରେ ଦୟଣା ଅଛି ସେ ସ୍ଥାନରେ ଯାଇ ପହଞ୍ଚିଲୁ। ସେଠାରେ ଦୟଣାକୁ ଠାବ କଲା ପରେ ଆମେ ନିଷ୍ପତ୍ତି ନେଲୁ କି ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ କିପରି ଦୟଣା ପଠାଯିବ ଆଉ ଯାହାଫଳରେ ମହାପ୍ରଭୁଙ୍କର ଦୟଣା ସେବା ହେଇପାରିବ।
ଅଜଣା ସହରରେ 215 କିଲୋମିଟର ଯାତ୍ରା, ଆଉ ପରେ ଏ ପରିକଳ୍ପନା। ଶ୍ରୀକ୍ଷେତ୍ର ଦୟଣା ସେବା ନାଁରେ ଆରମ୍ଭ ହୁଏ ସେବା। ବାଙ୍ଗାଲୁରୁ ଶ୍ରୀମନ୍ଦିରକୁ ଦୟଣା ଯୋଗାଣ। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଜଗନ୍ନାଥ ସାସମଲ ଆଉ ତୁଳସୀ ବାବାଙ୍କ ନେତୃତ୍ୱରେ ଦୟଣା ଦେଉଳକୁ ଯାଏ। ଚିନ୍ତା ପଡ଼େ ଓଡ଼ିଶାରେ ଚାଷ କଥା। ଫେବୃଆରୀ ମାସ ଖରାରେ ବି ଦେହ ଏଠି ଝାଇଁ ମାରୁଛି। ଆଉ ଦୟଣାକୁ ଉପକୂଳ ଓଡ଼ିଶାର ଏ ପାଗ ସୁହାଇବ ନାହିଁ। ଗୋଟିଏ ସ୍ଥାନ କେବଳ କୋରାପୁଟ। ପାହାଡ଼ି ପରିବେଶରେ ଚାଷ ହୋଇପାରିବ, ଏ ଗୁଳ୍ମ ବଢ଼ିପାରିବ। ଖାସ୍ ସେଇଥିପାଇଁ ସମସ୍ତ ପ୍ରଚେଷ୍ଟା ଆଜି ଫଳବତୀ ହୋଇଛି। ତାମିଲନାଡୁରୁ ଆସିଥିବା ମୋହନ ସୁନ୍ଦରମ ଏହି ଦୟଣା ଚାରା ରୋପଣରେ ନିଜକୁ ସାମିଲ କରିଛନ୍ତି।
ଦେଖୁଛନ୍ତି, ୟା ନାଁ ହେଲା ଦୟଣା। ଭଗବାନଙ୍କର ଅତି ପ୍ରିୟ ତୁଳସୀ 7 ପ୍ରକାର: କଳା ତୁଳସୀ, ଧଳା ତୁଳସୀ, ମରୁଆ ତୁଳସୀ ଏବଂ ସବୁଠୁ ପ୍ରିୟ ହେଉଛି ଦୟଣା ତୁଳସୀ, ଯୋଉଟାକି ଆଜି ଏଠି ଉନ୍ମୋଚନ ହେଇଛି। ଏହା ତାମିଲନାଡୁରେ ମିଳେ, ଯୋଉଟାକି ଓଡ଼ିଶାରେ ଆମେ ଯେତେ ଥର କରୁଛୁ, ପୁରୀରେ ମଧ୍ୟ କରାହଉଛି, ତାହା ନଷ୍ଟ ହେଇଯାଉଛି। ଏଇ ମହା ଆଜ୍ଞା ମୋହନ ସୁନ୍ଦରମ ବାବା ଆଜି ସ୍ୱୟଂ ତାମିଲନାଡୁରୁ ଆସି ଜଗନ୍ନାଥ ତାଙ୍କୁ ଆଣିଛନ୍ତି। ତାହା ଆଜି ସେ ଏଠି ଉନ୍ମୋଚନ କରିଥିଲେ ପରୀକ୍ଷାମୂଳକ, ଯଦ୍ୱାରା କି ଆପଣମାନେ ଦେଖୁଛନ୍ତି ଆଜି ହଜାର ହଜାର ଗଛ ସୃଷ୍ଟି ହେଇଛି।
मेरा फ्रेंड बैंगलोर में है, he will talk to me, you will go to Koraput and Davanam nursery बनावना, थोड़ा नर्सरी बनाए, फार्मिंग कर दिए, बाद में जय जगन्नाथ टेम्पल को देवना, थोड़ा मर्ग बोलदार। So I will coming here last month. Last month इधर कमिंग, ये कोरापुट से बहुत अच्छा है क्लाइमेट, वो दवनम नर्सरी का वो क्लाइमेट होना।
ପ୍ରାକୃତିକ ପରିବେଶ, ପାହାଡ଼ିଆ ଭୂଇଁରେ ଦୟଣା ଭଲ ବଢ଼ିପାରେ। ଏ କଥା ଜାଣିବା ପରେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପକ୍ଷରୁ ଜମି ଯୋଗାଇ ଦେଇଛି। ଓଡ଼ିଶାରେ ଦୟଣାର ଠିକଣା ପାଲଟିଛି ପଞ୍ଚବଟୀ ଉଦ୍ୟାନ। ବାଙ୍ଗାଲୁରୁର ବରିଷ୍ଠ ଚାଷୀ ମୋହନ ସୁନ୍ଦରମଙ୍କ ଉପସ୍ଥିତି ସମସ୍ତଙ୍କୁ ପ୍ରେରଣା ଦେଇଛି। ଆଶା ଏ ପ୍ରୟାସ ଲାଗି ଏଇଠୁ ମହାପ୍ରଭୁଙ୍କ ଲାଗି ଦୟଣା ଯିବ ଶ୍ରୀକ୍ଷେତ୍ର ପୁରୀ।
ଶାବର ଶ୍ରୀକ୍ଷେତ୍ରର ପଞ୍ଚବଟୀରେ ଏବେ ଲଗାଯାଉଛି ଦୟଣାର ମାଳ। ମହାପ୍ରଭୁଙ୍କର ଅତି ପ୍ରିୟ ଦୟଣା ଏବେ କୋରାପୁଟର ଜଗନ୍ନାଥଙ୍କ ପାଖରେ ଲାଗି ହେବା ସହ ଲାଗି ହେବ ଶ୍ରୀମନ୍ଦିରର ସାଆନ୍ତଙ୍କ ଦେହରେ। ତେବେ ଏହି ଅଭିନବ ଯୋଜନା ଏବେ ଆରମ୍ଭ ହୋଇଛି। ଆଗକୁ ମହମହ ବାସିବ ଏବଂ ସାଆନ୍ତଙ୍କ ସେବାରେ ଲାଗିବ। ଭୁବନେଶ୍ୱରରୁ ମିହିର ପଟ୍ଟନାୟକଙ୍କ ସହ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।